ସରକାରକୁ ତ ଲାଜ ନାହିଁ, ଆମ ମୁହଁକୁ ସରମ ନାହିଁ। ନୂଆ ସରକାର ଆସିକି ଆମର ଓଲା ଉବର ଆପ୍ ମାନେ ଓଡ଼ିଶାରୁ ଲୁଟିକି ନେଇଯାଉଛନ୍ତି, ଡ୍ରାଇଭର ପକେଟରୁ ପଇସା ସରିଯାଉଛି। ରାଜରାସ୍ତାରେ ଭିକ ମାଗୁଛୁ କ'ଣ ପାଇଁ? ପବ୍ଲିକ ମାନଙ୍କୁ ମାଗୁଛୁ। ସରକାରକୁ ମାଗିବୁ, ତାଙ୍କ ଘର ଦୁଆରେ ଗାଡ଼ି ରଖିଦେଇକି ସରକାରକୁ ଲାଷ୍ଟକୁ ମାଗିବାକୁ ଯିବୁ। ଡ୍ରାଇଭରକୁ ନେଇକି ସରକାର, ନହେଲେ ସରକାର ଯାଇପାରିବେନି ଡ୍ରାଇଭରକୁ। ଆମେ ଡ୍ରାଇଭରକୁ ଅବିକା ଆଣିକି ରାଜରାସ୍ତାରେ ବସେଇ ଦେବୁ, ସରକାର ବାହାରି ପାରିବେ? ସରକାର ସେଇ ଘରେ ମଶାଣି ଭଳିଆ ପଡ଼ିକି ରହିବେ। ଠିକ କହିଲି ନା ଭାଇ, ଭୁଲ କହିଲି?
ଏ ଓଡ଼ିଶା ସରକାର, ଓଡ଼ିଆ ଅସ୍ମିତା, ଏ ଓଡ଼ିଆ ଯୁବକକୁ ଏ ବିଦେଶୀ କମ୍ପାନୀ ମାନେ ଲୁଟୁଛନ୍ତି।
ଆମେ ତ ଅଟୋ ଡ୍ରାଇଭର, ଆମେ ଭଗବାନ ହେଇଥିଲେ ତ ମନ୍ଦିରରେ ବସିଥାନ୍ତୁ। ଆମ ପେଟ ପାଟଣା ପାଇଁ ଆଜ୍ଞା ସରକାର ଏକଦମ ଦାୟୀ ଆଜ୍ଞା। ଗୁଣ୍ଡାରାଜ କରୁଛୁ ଆଜ୍ଞା, ଗୁଣ୍ଡାରାଜ ଆମକୁ କହୁଛନ୍ତି। ଆମ ରିପୋର୍ଟ ଚେକ୍ କରନ୍ତୁ, ଆମେ କେତେ ଦିନ, 30 ଦିନ, 30 ଦିନ ଡ୍ୟୁଟି କରୁଛୁ। ଗୁଣ୍ଡାରାଜ କରିବାକୁ ଆସୁନୁ ଆଜ୍ଞା। ସରକାର 30 ଟଙ୍କା, 15 ଟଙ୍କା ସିଗାରେଟ ବଢ଼େଇ ଦେଉଛନ୍ତି। କାହିଁ ଗାଡ଼ିର ଲୋକ ଖଟୁଛନ୍ତି, ଝାଳ ନାଳରେ ଖଟୁଛନ୍ତି, କାହିଁ ତାଙ୍କ ପଇସା ତ ବଢ଼ୁନି।
ଲାଜର କଥା, ନୂଆ ସରକାର ଆସିଛନ୍ତି, ତାଙ୍କ ସରକାର, ସେଇ ସରକାରକୁ ତ ଲାଜ ନାହିଁ, ଆମ ମୁହଁକୁ ସରମ ନାହିଁ। ଜାଣିଛନ୍ତି, ନୂଆ ସରକାର ଆସିକି ଆମର ଓଲା ଉବର ଆପ୍ ମାନେ ଓଡ଼ିଶାରୁ ଲୁଟିକି ନେଇଯାଉଛନ୍ତି, ଡ୍ରାଇଭର ପକେଟରୁ ପଇସା ସରିଯାଉଛି। ଆମେ ଦିନ ସାରା ଖଟିକି ଶାଗ ମାଛ ଭଳିଆ ପଇସା ସରିଯାଉଛି, ଆମେ ଘରକୁ ବଞ୍ଚିକି କିଛି ବଞ୍ଚି ପାରୁନୁ। ଅନଲାଇନଟା ଆମେ ଭରସା ଥିଲୁ 2013ରୁ କରିକି 2026 ହେଇଗଲାଣି। ଆଗରୁ ଯେ ରେଟ୍, ମଝିରେ ରେଟ୍ ବଢ଼ିଲା, ରେଟ୍କୁ କମିଗଲା, ଗ୍ୟାସ୍ ରେଟ୍ ବଢ଼ିଲା। ଆମେ କେମିତି ଚଳିବୁ? ଗାଡ଼ିର EMI କେମିତି ଦେବୁ? ରାଜରାସ୍ତାରେ ଭିକ ମାଗୁଛୁ କ'ଣ ପାଇଁ? ପବ୍ଲିକ ମାନଙ୍କୁ ମାଗୁଛୁ। ସରକାରକୁ ମାଗିବୁ, ତାଙ୍କ ଘର ଦୁଆରେ ଗାଡ଼ି ରଖିଦେଇକି ସରକାରକୁ ଲାଷ୍ଟକୁ ମାଗିବାକୁ ଯିବୁ। ଏ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଦେଖେଇଲା ପରେ ତାଙ୍କ ଆଖିରେ ଟିକେ କାନରେ ପବନଟା ବାଜିଲେ ସରକାର ଏଇ କାନରେ ରଖିକି କ'ଣ କରିପାରିବେ, ଡ୍ରାଇଭର ଭାଇମାନଙ୍କୁ ଉପକୃତ କ'ଣ କରିବେ। ନହେଲେ ଏଇଠି ଆମେ ବସିବୁ ମାସେ ପର୍ଯ୍ୟନ୍ତ ଆଉ ରାଜରାସ୍ତାରେ। ପ୍ରଭାବ ପଡ଼ିଛି, ଆମ ତେଲ ରେଟ୍, ଦର ରେଟ୍ ବଢ଼ିଲାଣି। ତାପରେ ପ୍ରାଇଭେଟ୍ ବାଇକ୍ ଚାଲିଛି, ପ୍ରାଇଭେଟ୍ ବାଇକ୍ ଭଡ଼ା ଅଧା ଖାଇଗଲେଣି। ତାପରେ ଇଆଡ଼େ ପ୍ରାଇଭେଟ୍ ବାଇକ୍ ଯେଉଁଠି ଦେଖନ୍ତୁ, ଆମେ ଗୋଟେ ଏବେ ପଟିଆ ବୁକିଂ କରିବେ 110 ଟଙ୍କା ଦେଖେଇବ, ଓଲା ବାଇକ୍ରେ ବୁକିଂ କରିବେ ତାକୁ ଦେଖେଇବ 190, ମାନେ 90 ଟଙ୍କା, 85 ଟଙ୍କା, ମାନେ ଆମଠୁ 10-20 ଟଙ୍କା ଫରକ। ପ୍ରାଇଭେଟ୍ ନମ୍ବରରେ ଗଲେ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ସେ ଡ୍ରାଇଭର ପକେଇ ଦେଇକି ପଳେଇଲେ। ଆମ ଅଟୋ ଭାଇମାନେ ହଉ, ଡ୍ରାଇଭର ଭାଇମାନେ ହଉ, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବେ ପଛେ ପକେଇକି ଯିବେନି। ମଣିଷର ମୂଲ୍ୟବାନ ଜୀବନ।
କେତେ ପରିବାର ଏଥିରେ ପ୍ରଭାବିତ ହେଇଛନ୍ତି?
10,000 ପରିବାର ପ୍ରଭାବିତ ହେଇଛନ୍ତି।
10,000। ତ ସରକାରଙ୍କୁ କଣ ଦାବି ଜଣାଇବେ?
ସରକାରକୁ ଦାବି, ଆମେ ଆମ ଦାବିଟା ଟିକେ ପୂରଣ ନିଅନ୍ତୁ। ଓଲା ଉବରକୁ ବାଇକଟ୍ କରିକି ଗୋଟେ ଭଲ ଆପ୍ସ ଆଣନ୍ତୁ। ଗୋଟେ ଆମ ସରକାର ଗୋଟେ ଆପ୍ସ କାଢ଼ିଥିଲେ, ସେ ଆପ୍ସଟାକୁ ଭଲ କରି ଚଲାନ୍ତୁ। ରେଟ୍ଟାକୁ ଓଡ଼ିଶା ଯାତ୍ରୀ ମାନେ ସେଇଟା ଚଲେଇ ପାରିଲେନି।
ଆପଣଙ୍କର ଅଟୋ ଭାଇ ବି କେତେ ଜଣ ତ ଅନଲାଇନ ରେଜିଷ୍ଟ୍ରେସନ କରିଛନ୍ତି, ସେ ବି ମଧ୍ୟ ଭଡ଼ା ଯାଉଛନ୍ତି। ଅନଲାଇନ ଅଟୋ ସଂଘ ମଧ୍ୟ କରାହେଇଛି, ତ ପୁଣି କଣ ଅସୁବିଧା?
ଅଟୋ ସଂଘ କରାହେଇଛି। ଅଟୋ ସଂଘ ତରଫରୁ ଆଜି ଆମେ ରାଜରାସ୍ତାରେ ବସିଲୁ।
ଅସୁବିଧା ତାହେଲେ କଣ ହେଇଛି ଆପଣ ଅନଲାଇନରେ ସାମିଲ?
ଅନଲାଇନରେ କରିଛୁ କ'ଣ ଦେଖନ୍ତୁ ସାର୍, ଦର ରେଟ୍ ବଢ଼ିଲାଣି, କ'ଣ ଗ୍ୟାସ୍ ରେଟ୍ ବଢ଼ିଲାଣି, ପେଟ୍ରୋଲ ରେଟ୍ ବଢ଼ିଲାଣି, ଡିଜେଲ ରେଟ୍ ବଢ଼ିଲାଣି। ରେଟ୍ଟା କାହିଁ 10 କିଲୋମିଟରକୁ 105 ଟଙ୍କା ହେଇଯିବ କି? ଆଗରୁ 160ରୁ 170 ଟଙ୍କା ଥିଲା, ସେଇଟା ହେଇଗଲାଣି 110 ଟଙ୍କା ହେଇଯାଉଛି। ଆଉ ସରକାରକୁ କେମିତି ମାଗିବୁ? ଭିକ ଦେଇକି ମାଗିବୁ?
ସରକାର ଚାହୁଁଛନ୍ତି ଆଉ ବ୍ୟାଟେରୀ ଗାଡ଼ି ଆଉ ପେଟ୍ରୋଲ ଡିଜେଲ।
ସେଥିରେ ମଣିଷ ମରିଯିବେ ଆଜ୍ଞା। ଇଭି ଗାଡ଼ିରେ କହୁଛନ୍ତି ଗୋଟେ ଡ୍ରାଇଭର ମାନେ ଦେଖନ୍ତୁ, ଏବେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମେଣ୍ଟେନାନ୍ସ କଥା ନୁହଁ, ଗୋଟେ ଡ୍ରାଇଭରର ଚାରିଟା ଗୋଡ଼ ହାତ କାମ କରେ, ବ୍ରେକ୍ କ୍ଲଚ୍ ସବୁ କାମ କରେ। ଆମେ ବ୍ୟାଟେରୀ ଗାଡ଼ି ଉପରେ କହୁଛି ଗୋଡ଼ ମାନେ ନିଦ ଲାଗିଗଲେ ବ୍ରେକ୍ ମାନେ ଏକ୍ସିଲେଟର ଉପରେ ଗାଡ଼ି, ମୋ ବସ୍ କେମିତି ଆକ୍ସିଡେଣ୍ଟ ହେଉଛି? କ୍ଲଚ୍ ନାହିଁ ବୋଲି ଆକ୍ସିଡେଣ୍ଟଟା ବେଶୀ ହେଉଛି। ଏକ୍ସିଲେଟର ଉପରେ ଗୋଡ଼ ପଡ଼ିଯାଉଛି, ତାର ବ୍ରେକ୍ ଗୋଟେ, ଏକ୍ସିଲେଟର ଗୋଟେ, କ୍ଲଚ୍ ଆକ୍ସନଟା କଟିଗଲେ ବୋଲି ବେଶୀ ଦୁର୍ଘଟଣାଟା ହେଉଛି। ପ୍ରଭାବ ସେ ଦେଖି ଆମେ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଦେଖାଉଛୁ, ସେ ତାଙ୍କ କେଉଁ କାନରେ ପବନ ପୁରଉଛନ୍ତି, କେଉଁ କାନରେ ଶୁଣିକି କାମଟା ଲଗେଇ ପାରିବେ ଡ୍ରାଇଭର ଭାଇମାନଙ୍କ। ସରକାର ଜାଣିଛନ୍ତି, ଗୋଟେ ସରକାର ଘରୁ ବାହାରିଲା ବେଳକୁ ରାଜଭବନରୁ ଗୋଟେ ପ୍ରୋଗ୍ରାମରେ ଗଲେ କେତେଟା ଗାଡ଼ି ବାହାରନ୍ତି? ମିନିମମ୍ 30ଟା ଗାଡ଼ି, 20ଟା ଗାଡ଼ି। ଡ୍ରାଇଭରକୁ ନେଇକି ସରକାର, ନହେଲେ ସରକାର ଯାଇପାରିବେନି ଡ୍ରାଇଭରକୁ। ଆମେ ଡ୍ରାଇଭରକୁ ଅବିକା ଆଣିକି ରାଜରାସ୍ତାରେ ବସେଇ ଦେବୁ, ସରକାର ବାହାରି ପାରିବେ? ସରକାର ସେଇ ଘରେ ମଶାଣି ଭଳିଆ ପଡ଼ିକି ରହିବେ। ଠିକ କହିଲି ନା ଭାଇ, ଭୁଲ କହିଲି?
ଆମେ ଆଜି ଏଇଟା ଆମର ଆପଣମାନେ ତ ଜାଣନ୍ତି, ପ୍ରତ୍ୟେକ ବର୍ଷ ଆମେ ଆନ୍ଦୋଳନ କରୁ। ଆମକୁ ସରକାର ଡାକି ଆଲୋଚନା କରେ ଆଉ ପ୍ରତିଶ୍ରୁତି ଦିଏ ଯେ ଆପଣଙ୍କ ଡିମାଣ୍ଡ ଯାହା ଆପଣଙ୍କର ପ୍ରତିଶ୍ରୁତି ଅଛି ଆମେ ପୂରଣ କରିବୁ। କିନ୍ତୁ ଦୁଃଖର ବିଷୟ, ତାହା ପୂରଣ ହେଉନି। ତେଲ ରେଟ୍ ବଢ଼ିଲା, ଘର ଭଡ଼ା ବଢ଼ିଲା, ଗ୍ୟାସ୍ ଦର ବଢ଼ିଲା, ପ୍ରତ୍ୟେକ ଦରଦାମ ବଢ଼ିଛି, କିନ୍ତୁ ଆମର ଭଡ଼ା ବଢ଼ିନି। ଦ୍ୱିତୀୟ ରହିଲା ଆମର ଯେଉଁ ରୋଜି ରୋଟି ଯଦି ପେଟ ପାଟଣା ଉପରେ, ଯେମିତି ଆଜି ପ୍ରାଇଭେଟ୍ ବାଇକ୍ ଆମେ ଗୋଟେ ପଲ୍ୟୁସନ୍ ନ କଲେ 10,000 ଫାଇନ୍। ତ କେମିତି ବିନା ଲାଇସେନ୍ସରେ ତିନିଟା କମ୍ପାନୀ ପ୍ରାଇଭେଟ୍ ବାଇକ୍କୁ କମର୍ସିଆଲ ପର୍ପଜରେ ୟୁଜ୍ କରୁଛନ୍ତି? ଆମ ସରକାରଙ୍କ ପ୍ରଥମେ ଦାବି ଥିଲା ଯେ ପ୍ରାଇଭେଟ୍ ବାଇକ୍କୁ ଆପଣ 2023ରେ ଇଲିଗାଲ ଭାବେ କାଗଜପତ୍ର ଡିକ୍ଲେୟାର କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାଇଭେଟ୍ ବାଇକ୍କୁ କାହିଁକି ବନ୍ଦ କରିପାରୁନାହାନ୍ତି? ତାକୁ ଆପଣ କମର୍ସିଆଲ ପର୍ପଜ୍ କରିକି ଚଲେଇ ପାରିବେ ବୋଲି ଆପଣ ଅଲରେଡ଼ି କରିଛନ୍ତି। କମର୍ସିଆଲ ପର୍ପଜ୍ ବି କିଛି ବାଇକ୍ ବାହାରି ଯାଇଛି, ତା ସତ୍ତ୍ୱେ ବି ଆପଣ ପ୍ରାଇଭେଟ୍ ବାଇକ୍କୁ କାହିଁକି ବନ୍ଦ କରନ୍ତି? ଏ ବିଦେଶୀ କମ୍ପାନୀକି ଇଲିଗାଲ ଭାବେ କେମିତି ଓଡ଼ିଶା ମାଟିରେ ବ୍ୟବହାର କରିବାକୁ ସୁଯୋଗ ଦେଉଛନ୍ତି?
ଉପରେ ଏଗନେଷ୍ଟରେ ଆପଣମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ହଁ, ରୋଜା ଏଇଥିପାଇଁ ରହୁଛୁ ବା କହିଲି ତେଲ ଦର ବଢ଼ିଲା। ପ୍ରତ୍ୟେକ ଦର ଆପଣ ତେଲ ଦର ଯେତେବେଳେ ଆମେ ଯେତେବେଳେ ସରକାରଙ୍କ ପାଖକୁ ଯାଉଛୁ, ସରକାର କହୁଛନ୍ତି ଯେ ପବ୍ଲିକ ପ୍ରପୋଜ, ମାନେ ପବ୍ଲିକଙ୍କ ସ୍ୱାର୍ଥ ପାଇଁ ଆମେ ଏଇଟା ଆମେ କିଛି କରିପାରିବୁ। ଲୋକଙ୍କର ସ୍ୱାର୍ଥ ମାନେ ଲୋକଙ୍କର ଡିମାଣ୍ଡ ରହିଛି। ଆମର ତେଲ, ଆମର ଗାଡ଼ି, ଆମର ମୋବାଇଲ, ଆମେ ରିଚାର୍ଜ କଲେ ଚଲେଇବୁ। ଯେମିତି ରିଲାଏନ୍ସ ଆପଣ ଜିଓ ରିଚାର୍ଜ କଲେ ମୋବାଇଲ ଚଲେଇବେ, ଆମେ ରିଚାର୍ଜ କଲେ ଓଲା ଉବର ଚଲେଇ ପାରିବୁ, ନହେଲେ ଚଲେଇ ପାରିବୁନି। ସରକାର ଆମ ମୁଣ୍ଡ କିଣି ଦେଇଛି କମ୍ପାନୀ। ଏ ଓଡ଼ିଶା ସରକାର, ଓଡ଼ିଆ ଅସ୍ମିତା, ଏ ଓଡ଼ିଆ ଯୁବକକୁ ଏ ବିଦେଶୀ କମ୍ପାନୀ ମାନେ ଲୁଟୁଛନ୍ତି। ଆମେ ଦର୍ଶକ ଭାବେ ସରକାର ସବୁ ସମର୍ଥନ କରୁଛୁ।
ଅଟୋ ମଧ୍ୟ ତ ସାମିଲ ହେଇଛି ଅନଲାଇନରେ।
ଅଟୋ, ଟ୍ୟାକ୍ସି ସମସ୍ତେ ଆମେ ଆସିଛୁ ଏକାଠି। ତ ଆମେ କହିବା କଥା, ଯେଉଁ ଦରଦାମ ଯେମିତି ବସ୍ ଭଡ଼ା, ତେଲ ଦର ବଢ଼ିଲେ ବସ୍ ଭଡ଼ା ବଢ଼ିଲା, ମଟନ କିଲୋ 900 ଟଙ୍କା ହେଇଗଲା, ଚାହା 15 ଟଙ୍କା ହେଇଗଲା, ଜଳଖିଆ 70 ଟଙ୍କା ହେଇଗଲା, ସେଇଭଳି ଆମର ବି ରେଟ୍ ବଢ଼ିବ। ଆମେ ଏଠି 4 ଲକ୍ଷ ଅଟୋ ଟ୍ୟାକ୍ସି ଡ୍ରାଇଭର, ଆମେ ଲୋକଙ୍କୁ ଗର୍ବର ସହିତ ବଞ୍ଚିବାକୁ ସରକାରଙ୍କୁ ଦେଇଛୁ। ନାଇଁ, ଯଦି ଆଜି 4 ଲକ୍ଷ ଯୁବକ ଅଟୋ ଟ୍ୟାକ୍ସି ଛାଡ଼ି ଦେଇଛି, ପାଠଶାଠ ପଢ଼ିଥିଲା, କିଏ ଚାକିରି କରି ପାଇନି, ସେ ଅଟୋ ଖଣ୍ଡ କରିଛି, କିଏ ବିଜନେସ୍ରୁ ଫେଲ୍ ହେଇଛି, ସେ ଅଟୋ ଖଣ୍ଡ କରିଛି। ଯଦି ସେମାନେ ଆଜି ଅଟୋ ଟିକେ ବିକି ଦେଇକି ଦାଦନ ଖଟିବେ, ସରକାରଙ୍କ ଇଜ୍ଜତ ବଢ଼ିଯିବ କି ଏ ବିଦେଶୀ କମ୍ପାନୀ ପାଇଁ?
ପୂର୍ବରୁ ଆପଣ ଲିଖିତ ଆକାରରେ ଆପଣ
ବାରମ୍ବାର ବାରମ୍ବାର ଦେଇଛୁ, ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାର୍ଯ୍ୟକାରୀ ହଉନି।
କଣ ପ୍ରତିଶ୍ରୁତି ମିଳିଥିଲା?
ଯେ ନାଇଁ, ଆମେ ଆପଣ ମନ୍ତ୍ରୀ କହୁଛନ୍ତି ଯେ କମିଶନର ପାଖକୁ, କମିଶନର ହଁ କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହଉନି। କ'ଣ ସମସ୍ୟା ରହୁଛି?
ବର୍ଷାରେ ରାଜରାସ୍ତାରେ ବସିଛନ୍ତି, କଣ ପ୍ରଭାବ ପଡ଼ିବ ସରକାର?
ପ୍ରଭାବ ମାନେ ଆମରଣ ଅନଶନ କରୁଛୁ ଆମେ ଆଜି। ଜୀବନ ଯେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ପୂର୍ଣ୍ଣ ଜୀବନ ଚାଲିଯାଉନୁ, ଆମେ ଡଟିବୁ।
ମୋ ନାଁଟା ଆଲୋକ ସାହୁ ଆଜ୍ଞା। ଆମର ବିଗତ ଦିନ ନେଇକି ଅନଲାଇନରେ ଅଟୋ ଭାଇଙ୍କର ସମସ୍ୟା ବହୁତ ହେଉଛି। ଆମ ଚେୟାରମ୍ୟାନ୍ ବି ବହୁତ ଜଣେଇଛନ୍ତି, ବହୁତ ଜାଗାକୁ ଯାଇଛୁ ଆମେ, ବହୁତ ଅନଶନ କରିଛୁ, ବନ୍ଦ ବାନ୍ଦ ବି ବହୁତ କରୁଛୁ, କିନ୍ତୁ ଆମ କଥା କେହି ବି ଶୁଣୁନାହାନ୍ତି। ସରକାର ଶୁଣୁନାହାନ୍ତି ବି, କମ୍ପାନୀ ବି ଶୁଣୁନି। ବେଳକୁ ବେଳ ରେଟ୍ କମି ଯାଉଛି ପଛେ ବଢ଼ୁନାହିଁ ଆଜ୍ଞା। 12 କିଲୋମିଟରକୁ ଆଜ୍ଞା 155 60 ଦେଖାଉଛି। ତାପରେ ଆମେ ଯାଇକି ରାଇଡ଼ କ୍ଲିୟର କରିସାରିଲା ପରେ କଷ୍ଟମରଙ୍କ ଘର ପାଖରେ ସେ ହେଇଯାଉଛି 135 ଟଙ୍କା ଆଜ୍ଞା। ଆମ କେମିତି ହେଉଛି ଆଜ୍ଞା? ଆମେ କେମିତି ଜାଣିଲୁ? ଆମେ କ'ଣ ଭଗବାନ? ଆମେ ତ ଅଟୋ ଡ୍ରାଇଭର। ଆମେ ଭଗବାନ ହେଇଥିଲେ ତ ମନ୍ଦିରରେ ବସିଥାନ୍ତୁ, ଆମେ ଆସିକି ଏଠି ରାଜରାସ୍ତାରେ ଆଜ୍ଞା ଠିଆ ହେଇନଥାନ୍ତୁ। ଆମ ପେଟ ପାଟଣା ପାଇଁ ଆଜ୍ଞା ସରକାର ଏକଦମ ଦାୟୀ ଆଜ୍ଞା। ସରକାର ଏଥିରେ ଇନଭଲ୍ଭ ଅଛନ୍ତି ଆଜ୍ଞା। ସରକାର କିଛି ଶୁଣୁନାହାନ୍ତି। ଇଏ ବି ଆଜ୍ଞା ଏତେ ସବୁ କାର୍ଯ୍ୟକ୍ରମ ହେଇଛି, ସରକାର କ'ଣ ଦେଖାଯାଉନି? ସବୁ ଜିନିଷ ଦେଖାଯାଉଛି ଆଜ୍ଞା। ଯୋଉଠି ଯାହା ହେଉଛି ଆଜ୍ଞା, ପୋଲିସକି ପଠେଇକି ରିପୋର୍ଟ ପଠେଇକି ସବୁ ଭାଇରାଲ ହେଉଛି। କିନ୍ତୁ ଏଠି ଅଟୋ ଭାଇ ଏତେ ଜଣ ଅଛନ୍ତି, ସରକାର କ'ଣ ଜାଣିନାହାନ୍ତି? ଏତେ ଜାଣିଲେ ତାଙ୍କ ନିଦ ଭାଙ୍ଗୁନି? ଶୋଇଛନ୍ତି।
ସରକାର ବା ବ୍ୟାଟେରୀ ଗାଡି ଆଣିଲେଣି।
ବ୍ୟାଟେରୀ ଗାଡ଼ି ଆଣିଲେଣି ଆଜ୍ଞା। ବ୍ୟାଟେରୀ ଗାଡ଼ି ଆଣନ୍ତୁ, ଆମେ ବି ବ୍ୟାଟେରୀ ଗାଡ଼ି କିଣିବୁ, ଆମେ ବି ବ୍ୟାଟେରୀ ଗାଡ଼ି କିଣିବୁ ଆଜ୍ଞା। ବ୍ୟାଟେରୀ ଗାଡ଼ି କିଣି ସାରିଲା ପରେ କେତେ ଜଣଙ୍କୁ ବ୍ୟାଟେରୀ ଗାଡ଼ିକୁ ପଚରା ଯାଉ, ବ୍ୟାଟେରୀ ଗାଡ଼ି କେତେ ଜଣ ଲୋକ ଠିକ୍ସେ ଚଲାଉଛନ୍ତି, ଠିକ୍ସେ ପଇସା ରୋଜଗାର କରୁଛନ୍ତି?
ପରିବେଶ ପ୍ରଦୂଷଣ ରୋକିବ ଆଉ କଣ?
ହଁ, ହଉ, ଆମେ ବି ଆଜ୍ଞା ଛାଡ଼ିବାର ନାହିଁ। ଆମେ ବି ଆଜ୍ଞା ଆଇଛୁ ରାଜରାସ୍ତାକୁ। 10 ଦିନ ଲାଗୁ, ମାସେ ଲାଗୁ, ସରକାର ଯଦି ଆମ କଥା ନ ଶୁଣିବେ, ଏଇଠି ଆଜ୍ଞା ଆମେ ବସିବୁ ଆଜ୍ଞା, ଆମେ ଏଇଠି ବସିବୁ, ଅନଶନ କରିବୁ। ଯଦି ସରକାର ନ ଶୁଣିବେ, କରିବୁ ପୁରା ଡାଇରେକ୍ଟ। ସରକାର ଶୁଣିବେ, ଏଇଠି ଶୋଇବୁ, ଏଇଠି ଖାଇବୁ, ଏଇଠି ବସିବୁ। ସରକାର କେତେ ଦିନ ପର୍ଯ୍ୟନ୍ତ ଯିବ?
କାମଧନ୍ଦା କିଛି ନାହିଁ, ଗୁଣ୍ଡାରାଜ କରୁଛନ୍ତି।
ଗୁଣ୍ଡାରାଜ କରୁଛୁ ଆଜ୍ଞା, ଗୁଣ୍ଡାରାଜ ଆମକୁ କହୁଛନ୍ତି। ଆମ ରିପୋର୍ଟ ଚେକ୍ କରନ୍ତୁ, ଆମେ କେତେ ଦିନ, 30 ଦିନ, 30 ଦିନ ଡ୍ୟୁଟି କରୁଛୁ। ଗୁଣ୍ଡାରାଜ କରିବାକୁ ଆସୁନୁ ଆଜ୍ଞା। ଟଙ୍କେ ଟଙ୍କେ ଯଦି ବଢ଼େଇବେ, ଆମର ଗୋଟେ ଭଡ଼ାରେ 12 ଟଙ୍କା ବଢ଼ିପାରିବ। ଯେଉଁଠି ଆମେ 135 ପାଉଛୁ, ସେଥିରେ 12 ଟଙ୍କା ଲାଗିଲେ ଆଜ୍ଞା କେତେ ଟଙ୍କା ହେଉଛି? ସେଇଟା ଆମେ କଷ୍ଟମରରୁ କାହିଁକି ମାଗିବୁ? କଷ୍ଟମରରୁ କାହିଁକି ମାଗିବୁ ଆଜ୍ଞା? ଦିଅନ୍ତୁ 20 ଟଙ୍କା ନା କାହିଁକି? କ୍ୟାନସଲ କରେ ତୁ ତା ରେ ରା ବେ ବା କରୁଛନ୍ତି, ତୁ ତା ରେ ବେ ବା କରୁଛୁ। ବାରି ନଉରେ, ବାରି ନଉରେ ପଇସା। ଆମେ ତ ଆପଣଙ୍କ ଅବଦାନ ବ୍ୟବହାର କରୁନୁ। କ୍ୟାନସଲ କଲେ ଆଜ୍ଞା 10 ଟଙ୍କା 15 ଟଙ୍କା ମିଳୁଥିଲା ଆଜ୍ଞା, ଏବେ ଆଉ ମିଳୁନି। ରାପିଡ଼ କରିଥିଲା ଆଜ୍ଞା 5 ଟଙ୍କା ଦିନକୁ, ଏବେ କଲା 11 ଟଙ୍କା।
ତା ଇଚ୍ଛା ହେଲେ ପୁଣି ଗୋଟେ ଗୋଟେ ଥର 22 ଟଙ୍କା, 23 ଟଙ୍କା ଆକାଉଣ୍ଟରୁ ନେଉଛି ଆମର। କ'ଣ ପାଇଁ ନେଉଛି? ତେଲ ରେଟ୍ ବଢ଼ିଲା ଆଜ୍ଞା। ଯୋଉଠି 500 ଟଙ୍କାରେ ଆମ ଟାଙ୍କି ଫୁଲ୍ ହେଉଥିଲା, ଏବେ 530 ଟଙ୍କାରେ ଟାଙ୍କି ଫୁଲ୍ ହେଉଛି। 30 ଟଙ୍କା ଆମର, 30 ଟଙ୍କାରେ ଆମେ 200 ଟଙ୍କା ଭଡ଼ା ପାଇବୁ। ଏବେ 30 ଟଙ୍କା ମୋ ଗାଡ଼ିରେ ପକାନ୍ତୁ, ମୁଁ ଏଇନେ 200 ଟଙ୍କା ରୋଜଗାର କରିଦେବି 30 ଟଙ୍କାର ତେଲରେ। ତାହେଲେ ଆମର 30 ଟଙ୍କାର ଗଲା ନା ନାହିଁ? ଦିନକୁ ପର୍ ଡେ 30 ଟଙ୍କା ଆମର ଯାଉଛି। କ'ଣ ପାଇଁ ଯାଉଛି? ସବୁ ତ ରେଟ୍ ବଢ଼ୁଛି। ସିଗାରେଟ ଖଣ୍ଡେ ଆଜ୍ଞା 15 ଟଙ୍କା ସରକାର ବଢ଼େଇ ଦେଲେ। ସରକାର 30 ଟଙ୍କା, 15 ଟଙ୍କା ସିଗାରେଟ ବଢ଼େଇ ଦେଉଛନ୍ତି। କାହିଁ ଗାଡ଼ିର ଲୋକ ଖଟୁଛନ୍ତି, ଝାଳ ନାଳରେ ଖଟୁଛନ୍ତି, କାହିଁ ତାଙ୍କ ପଇସା ତ ବଢ଼ୁନି? କ'ଣ ପାଇଁ ବଢ଼ୁନି? ଏଇଟା ଜଲ୍ଦି ଆଜ୍ଞା ସରକାରଙ୍କୁ ଜଣିଆ ଯାଉଛି, ଜଲ୍ଦି ଆଜ୍ଞା କରନ୍ତୁ, ନହେଲେ ନାହିଁ ସବୁ ଭାଇମାନେ ଆମେ ମୁଖ୍ୟମନ୍ତ୍ରୀଙ୍କ ଆବାଜ ଯାଇକି ଆଗକୁ କରିବୁ। ଜୟ ଜଗନ୍ନାଥ।